ଟିକେ ଦେଲେ ପରିଚୟ ଦେଲେ, ନାଁଟା
ପରିଚୟ ଦେଲ।
ମୋ ନାଁ ପବିତ୍ର ଗେଡ଼ି, ଘର ତରାପୁର। ମୁଁ ଯାଇଥିଲି ବାରବାଟୀ। ବାରବାଟୀରୁ ରିଟର୍ଣ୍ଣ କଲାବେଳକୁ କହିଲେ ଆମର ସାଙ୍ଗସାଥି ମୁଁ ବସିଛି ଜଣେ, ମୁଁ ଡାକିଲି ପେକ ନାହିଁ, ସିଏ ଆଉ ଶୁଣିଲେ ନାହିଁ। ଶୁଣିଲା ନ ଶୁଣିଲେ ମୁଁ ସେଇଠୁ ଗାଡ଼ି ବାଇକ୍ ରଖିକି ଆଗକୁ ଟିକେ ରଖିଲି, ଗଲି। ପୁତୁରା ଥିଲା ସାଙ୍ଗରେ, ସେ ବାଇକ୍ ରଖିଲା, ମୁଁ ଗଲି। ତାପରେ ଗଲାବେଳକୁ ମୁଁ ଡାକିଲା ବେଳକୁ ଫେର ତା ପାଖକୁ ଗଲାବେଳକୁ ମୋବାଇଲଟା ଥୋଇ ଦେଇକି ବ୍ରିଜ୍ ଉପରୁ ଡେଇଁଲେ। ଆଉ
କ'ଣ କଥା ହେଲେ କଣ?
କଥା କିଛି ହେଇନାହାନ୍ତି ମୋ ସାଙ୍ଗରେ।
ସେ କୋଉଥିରେ ଆସିଥିଲେ?
ସିଏ କେଉଁଥିରେ ଆସିଥିଲେ? ବ୍ରିଜ୍ ଉପରେ ବସିଥିଲେ,
ସେ ଏକା ବସିଥିଲେ?
ଏକା ବସିଥିଲେ।
ସମୟ କେତେବେଳେ ହବ?
କେତେଟା ଟାଇମ୍ ହେବ?
ସମୟଟା ତେଣୁ ଟାଇମ୍ ତ ମୁଁ କହିପାରିବିନି ବର୍ତ୍ତମାନ ସେଟା, କିନ୍ତୁ ଟାଇମ୍ ତ ଗଲାଣି ବହୁତ ଟାଇମ୍ ହେଲାଣି, 2 ଘଣ୍ଟା 2.5 ଘଣ୍ଟା ଭିତରେ ହେଇଯିବ ଟାଇମ୍।
ତାପରେ
ତାପରେ ସେଠି ବାଚିଲେ, ତାଙ୍କ ଭାଇକି ମୁଁ ଫୋନ୍ କଲି ତାଙ୍କରି ମୋବାଇଲରୁ। ତାପରେ ଏତିକି ହିଁ ଦେଖିଛି। ଆଉ
ସେ କ'ଣ ମୋବାଇଲ ବ୍ରିଜ୍ ଉପରେ ଥୋଇକି ତଳକୁ ଡେଇଁଥିଲେ?
ମୋବାଇଲ ଦେଖିକି ମୋବାଇଲ ରଖିଦେଇକି ଡେଇଁଲେ।
ସେ କୋଉଥିରେ ଯାଇଥିଲେ, ସାଇକେଲରେ ନା ଗାଡ଼ିରେ?
କେଉଁଥିରେ ସେଟା ମୁଁ କହିପାରିବିନି।
ସେ କିନ୍ତୁ ବସିଥିଲେ।
ବସିଥିଲେ,
ଠିକ୍ ଅଛି, ତାପରେ
ଆଉ କିଛି ନାହିଁ।
ଆପଣ କୋଉଠୁ ଆପଣ ଆସୁଥିଲେ କୋଉଠୁ? ବାରବାଟୀରୁ
ବାରବାଟୀରୁ ଘରକୁ ଯାଉଥିଲି, ଆମ ଘର ତରାପୁର।
କୋରାପୁଟ।
ତାକୁ ଆଗରୁ ଚିହ୍ନିଥିଲେ?
ହଁ, ଚିହ୍ନିଥିଲି।
ସେ କ'ଣ କରନ୍ତି?
ଡ୍ରାଇଭର ନିଜେ ନିଜେ ମାଲିକ ବି କହିଲା ତାଙ୍କର ଗାଡ଼ି ଖଣ୍ଡେ ଅଛି।
କ'ଣ ଆପଣ ସନ୍ଦେହ କିଛି କରୁଛନ୍ତି କି?
ନା, ସନ୍ଦେହ ସେଗୁଡ଼ା ମୁଁ କିଛି କହିନି। ଜଣେ ବସିଛନ୍ତି, ତାଙ୍କ ଦେହରେ ଡେଇଁ ପଡ଼ିଲେ କି ମଦ ଖାଇଲେ କି କ'ଣ ଖାଇଲେ କି ତାଙ୍କ ଝଗଡ଼ା ଘାଣ୍ଟି ହେଇଛି, ସେଟା ମୁଁ କହିପାରିବିନି। ସେଗୁଡ଼ା ମୁଁ ଜାଣିନି କିଛି।
ସେ ଡେଇଁ ସାରିଲା ପରେ ଆପଣ ଫେର କ'ଣ ପଦକ୍ଷେପ ନେଲେ? କାହାକୁ ଡାକିଲେ ନା କ'ଣ?
ତାଙ୍କ ଭାଇ ଫୋନ୍ କଲି, ତାଙ୍କ ଭାଇ ସେଇଠୁ ତାଙ୍କ ବାପା ଆସିଲେ, ତାଙ୍କୁ ଦେଖେଇଲି ଏ ଜିନିଷଟା ଇଆ କରିଛି, ଏତିକି ତ ଦେଖିଛି। ତାପରେ ସବୁ ଲୋକ
ଏବେ କ'ଣ ସ୍ଥିତି ଅଛି ଏଠିକାର?
ଏଟା ମୁଁ ଆଉ କହିପାରିବିନି କିଛି ବର୍ତ୍ତମାନ। ଆପଣମାନେ ସବୁ ଦେଖୁଛନ୍ତି ସେଇଆ।
ବର୍ତ୍ତମାନ ଫାୟାର ଷ୍ଟେସନ ବାଲା, ଅଗ୍ନିଶମ ବାଲା ନା ଆସିକି?
ସେମାନେ ତ ଆସିଛନ୍ତି, ସେ ଯାହା କରିବେ ଆଣି ନେଇକି ଆସିବେ କେମିତି ତାଙ୍କ ଉପରେ ନିର୍ଭର କିଛି। ବର୍ତ୍ତମାନ ଆପଣମାନେ ସବୁ ଦେଖୁଛନ୍ତି ସେଇଆ।
ବର୍ତ୍ତମାନ ଫାୟାର ଷ୍ଟେସନ ବାଲା, ଅଗ୍ନିଶମ ବାଲା ନା ଆସିକି?
ସେମାନେ ତ ଆସିଛନ୍ତି, ସେ ଯାହା କରିବେ ଆଣି ନେଇକି ଆସିବେ କେମିତି ତାଙ୍କ ଉପରେ ନିର୍ଭର।